ଭିଡ଼, ଏତେ ଗହଳି, ଏତେ ଲୋକଙ୍କର ଆବେଗ ଦେଖିକି ଆଉ
ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ତାଙ୍କ ପ୍ରିୟତମ ନେତା, 4.5 କୋଟି ଓଡ଼ିଆର ହୃଦୟର ନେତା ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏକବିଂଶ ଶତାବ୍ଦୀର ନୂଆ ସକାଳରୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ ରାଜ୍ୟର ବିକାଶର ସେ ସାରଥୀ। ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ହିସାବରେ, ସାଂସଦ ହିସାବରେ ହଉ, ଗଲା 22 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ହଉ କିମ୍ବା ତା 3 ବର୍ଷରେ ଓଡ଼ିଶାର ଜନଜୀବନର ନେତୃତ୍ୱ ନେବା ହଉ, ସେ ତାଙ୍କ ପରାକାଷ୍ଠା ଦେଖାଇଛନ୍ତି। ସେଇଥିପାଇଁ କେବଳ କ୍ୟାପିଟାଲ ଫାଉଣ୍ଡେସନ ନୁହେଁ, ଇଣ୍ଡିଆ ଟୁଡେଠୁ ଆରମ୍ଭ କରି ଜାତିସଂଘର ସନନ୍ଦ ଯାଏଁ ତାଙ୍କୁ ମିଳିଛି ପୁରସ୍କାର ଏବଂ ସେଇ ତାଙ୍କୁ ହିଁ ସ୍ୱାଗତ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଲୋକ।
ଆଜ୍ଞା, ଆପଣଙ୍କର ଆଜି ଏଠି ଭବ୍ୟ ଆୟୋଜନ। ସେପଟେ ବିଜେପି ରାଜଭବନ ଆଗରେ 22 ବର୍ଷରେ 22ଟି ନାରୀ ନିର୍ଯାତନା ଅଭିଯୋଗ ଆଣିକି ଦଳ ଉପରେ କାଳିମା ଲଗେଇବା ପାଇଁ ଚେଷ୍ଟା କରିଛି, ଅଭିଯୋଗ ଆଣିଛି, ଏଇଟା କୁଶାସନ ଚାଲିଛି।
ଅପୋଜିସନ ତ କହିବେ, ତେଣୁ ସେମାନେ ଜାଣୁଛନ୍ତି। ସେମାନେ ଯଦି ଦର୍ପଣରେ ନିଜ ମୁହଁ ଦେଖିବେ, ଛାତିରେ ହାତ ଦେଖି କହିବେ ଯେ ତୁଳନୀୟ ଭାବରେ ଓଡ଼ିଶା ଆଜି ଯୋଉ ଆର୍ଥିକ ଯୋଉ ଦୁର୍ଗତି ଥିଲା, ନବୀନ ବାବୁ ଶାସନ ଭାର ନେବା ଆଗରୁ ପ୍ରାକୃତିକ ଦୁର୍ବିପାକରେ, ମହାବାତ୍ୟାରେ ବିଧ୍ୱସ୍ତ ଓଡ଼ିଶା, ତା ଭିତରୁ ଦାରିଦ୍ର୍ୟ ଦୂରୀକରଣରେ ଉଲ୍ଲେଖନୀୟ ଭାବରେ 1 ନମ୍ବର ହ୍ରାସ ଆଜି କରିବାରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରଥମ। ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଭିତ୍ତିଭୂମିର ବିକାଶ, ସବୁ ଶ୍ରେଣୀର ବିକାଶ ଏବଂ ଭାରତର ତାଙ୍କ ଦଳର ବିଜେପିର ତୁଙ୍ଗ ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ବି ନବୀନ ବାବୁଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି 1 ନମ୍ବର ବୋଲି। ତେଣୁ ସେ କେବଳ ବିରୋଧ ସେକରେ ବସିଛନ୍ତି।
ଆଜ୍ଞା, ହଉଛି।